ଜଙ୍ଗଲରେ କଳା ବାଘ। ଓଡ଼ିଶା ଜଙ୍ଗଲରେ ନୂଆ ପ୍ରଜାତିର କଳା ବାଘ ଦେଖାଯିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ଏହି କଳା ବାଘ ଦୃଶ୍ୟମାନ ହୋଇଛି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବାକୁ ମିଳିଥିଲା। ହେଲେ ଏବେ ଯେଉଁ କଳା ବାଘ ଟ୍ରାପ୍ କ୍ୟାମେରାରେ ଦୃଶ୍ୟମାନ ହେଉଛି, ତାହା ମହାବଳ ନୁହେଁ, ବରଂ ଏହାର ଶାରୀରିକ ଗଠନ ପାଖାପାଖି ରହୁଛି କଲରାପତରିଆ ବାଘ ସହ ସାମଞ୍ଜସ୍ୟ। ତେବେ ଏହି ନୂଆ ପ୍ରଜାତିର କଳା ବାଘ କେଉଁଠୁ ଆସିଲା, ସେ ନେଇ ବନ ବିଭାଗ ତନାଘନା କରୁଛି। ଓଡ଼ିଶା ଜଙ୍ଗଲରେ ଏହି ନୂଆ ପ୍ରଜାତିର କଳାବାଘ ଦେଖାଯିବା ଏକ ଭଲ ସଂକେତ ବୋଲି ପରିବେଶବିତ୍ମାନେ କହିଛନ୍ତି। କଳାବାଘକୁ ନେଇ ଉତ୍ସାହିତ ହେବା ବଦଳରେ ସେମାନଙ୍କର ଭବିଷ୍ୟତ ସୁରକ୍ଷା ଦିଗରେ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି। 2018ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ କଲରାପତରିଆ ବାଘଙ୍କ ସଂଖ୍ୟା 760 ଥିଲା। ଦେଶରେ ଏହି ପ୍ରଜାତିର ବାଘଙ୍କ ସଂଖ୍ୟା 12,852 ରହିଥିଲା, ଯାହାକି 2014 ତୁଳନାରେ 60% ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ ସର୍ବାଧିକ 3421 କଲରାପତରିଆ ବାଘ ରହିଥିବା ବେଳେ କର୍ଣ୍ଣାଟକରେ 1783, ମହାରାଷ୍ଟ୍ରରେ 1690 କଲରାପତରିଆ ବାଘ ରହିଥିବା ରିପୋର୍ଟରେ ଦର୍ଶାଯାଇଥିଲା। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ଓଡ଼ିଶା ଜଙ୍ଗଲରେ କଳାବାଘ ଦେଖାଯିବା ନୂଆ କଥା ନୁହେଁ। ତେବେ 50 ବର୍ଷ ହେଲା ଏମାନେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଜ ଉପସ୍ଥିତି ଜାହିର କରିଛନ୍ତି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ବାଘକୁ ଲୋକମାନେ ଦେଖିଥିଲେ। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ବି କଳା ରଙ୍ଗର ବାଘ ଲୋକମାନେ ଦେଖିବାକୁ ପାଇଛନ୍ତି। ତେବେ ବର୍ତ୍ତମାନ ବାଘକୁ କିପରି କ'ଣ ଆମେ ସୁରକ୍ଷିତ ରଖିପାରିବା, ସେ ନେଇକି ଆଲୋଚନା ସାମ୍ନାକୁ ଆସିଲାଣି ଏବଂ ତା ସହିତ ବାଘ ଗଣନା ପୂର୍ବରୁ ଏଇ ଯେଉଁ ଖୁସି ଖବର ଆସିଛି ସାମ୍ନାକୁ, କେମିତି କ'ଣ ଆମେ ବାଘମାନଙ୍କୁ ସୁରକ୍ଷା ଦେଇପାରିବା, ବିଶେଷ କରି ଏଇ କଳା ରଙ୍ଗର ବାଘକୁ କିପରି ସୁରକ୍ଷା ଦେଇପାରିବା, ତାହା ବି ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନବାଚୀ। କଳା ରଙ୍ଗର ବାଘ, ବର୍ତ୍ତମାନ ନୂଆ ପ୍ରଜାତିର କଳା ରଙ୍ଗର ବାଘ ଠାବ ହୋଇଥିବା ନେଇ ଯାହାକି ଟ୍ରାପ୍ କ୍ୟାମେରାରେ ଦୃଶ୍ୟମାନ ହୋଇଛି ଏବଂ ଏ ନେଇକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପିସିସିଏଫ୍। ପ୍ରଥମ ଥର ପାଇଁ ଟ୍ରାପ୍ କ୍ୟାମେରାରେ ଏହି କଳା ବାଘ ଦୃଶ୍ୟମାନ ହୋଇଛି। ପୂର୍ବରୁ ଶିମିଳିପାଳରେ କଳା ରଙ୍ଗର ମହାବଳ ବାଘ ଠାବ ହୋଇଥିଲା, କିନ୍ତୁ ଏଇ ଯେଉଁ ବାଘ ବର୍ତ୍ତମାନ ଟ୍ରାପ୍ କ୍ୟାମେରାରେ ଦିଶିଛି ତାହା ମହାବଳ ନୁହେଁ, ବରଂ କଲରାପତରିଆ ପ୍ରଜାତିର ବୋଲି କୁହାଯାଉଛି। କଲରାପତରିଆ ସହିତ ଏହାର କିଛିଟା ଶାରୀରିକ ଗଠନର ସାମଞ୍ଜସ୍ୟ ରହୁଛି ଏବଂ ଏହି ନୂଆ ପ୍ରଜାତିର କଳବାଘ କେଉଁଠୁ ଆସିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗକୁ ବାଘ ଗଣନା କରାଯିବାର ସୂଚନା ଅଛି। ତା ପୂର୍ବରୁ ଏଇ ଯେଉଁ ଖୁସି ଖବର ଆସିଛି ଯେ ପ୍ରଜାତି ସଂଖ୍ୟା ବଢୁଛି ଏବଂ ତା ସହିତ କଳାବାଘ ମଧ୍ୟ ଦେଖିବାକୁ ମିଳୁଛି। ପରିବେଶବିତ୍ମାନଙ୍କର କହିବା କଥା, କଳାବାଘ ଜଙ୍ଗଲରେ ଦେଖାଯିବା ନିହାତି ଗୋଟେ ଖୁସିର ଖବର, କିନ୍ତୁ କେମିତି ସେ ସଂଖ୍ୟାକୁ ବଢ଼ାଯାଇପାରିବ କିମ୍ବା ସେମାନଙ୍କର ବଂଶ ଅଧିକ ବଢ଼ାଯାଇପାରିବ, ସେମାନଙ୍କର ସୁରକ୍ଷା ଦିଗରେ ମଧ୍ୟ ତତ୍ପରତା ଦେଖାଇବା ଆବଶ୍ୟକତା ରହିଛି ବନ ବିଭାଗ। 2018ରେ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ରିପୋର୍ଟ ପ୍ରକାଶିତ ହୋଇଥିଲା, ଓଡ଼ିଶାରେ କଲରାପତରିଆ ବାଘଙ୍କ ସଂଖ୍ୟା ଥିଲା 760 ଏବଂ ଦେଶରେ ଏହି ପ୍ରଜାତିର ବାଘଙ୍କ ସଂଖ୍ୟା 12,852 ରହିଥିଲା, ଯାହାକି 2014 ତୁଳନାରେ 60% ବୃଦ୍ଧି ହୋଇଥିଲା। ବିଗତ ଦିନରେ ମଧ୍ୟ ବିଭିନ୍ନ ଅଞ୍ଚଳରେ କଳା ବାଘକୁ ଲୋକ ଦେଖିଥିବା କଥା କହୁଛନ୍ତି। ଆପଣ ଶିମିଳିପାଳ କଥା କୁହନ୍ତୁ, କଳା ମହାବଳ ବାଘ ସାମ୍ନାକୁ ଆସିଥିଲା ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କିପରି ଅନ୍ୟ ସବୁ ଟ୍ରାପ୍ କ୍ୟାମେରାରେ ଯେଉଁ ସବୁ ଦୃଶ୍ୟ କଏଦ ହୋଇଛି, ତା ଭିତରେ କଳା ବାଘର ସନ୍ଧାନ ମିଳୁଛି କି ନାହିଁ, ତା ଉପରେ ବି ନଜର ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍, ଆପଣଙ୍କଠୁ ସାର୍ ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ କଳା ବାଘ ବର୍ତ୍ତମାନ ଦୃଶ୍ୟମାନ ହୋଇଛି, କଳା ବାଘର ସ୍ଥିତି ନେଇକି ପୂର୍ବରୁ କେବେ ଜଣାପଡ଼ିଥିଲା କି ଏବଂ ବର୍ତ୍ତମାନ ସେ ଦିଗରେ କ'ଣ କେମିତି କାମ କରିବାର ଆବଶ୍ୟକତା ଅଛି?
ଶିମିଳିପାଳରେ କଳା ବାଘ ବହୁତ ଦିନ ପୂର୍ବରୁ ଜଣାପଡିଛି। ପ୍ରାୟ 10-12 ବର୍ଷ ତଳୁ ଥରେ ଗୋଟେ ରିପୋର୍ଟିଂ କରିଥିଲେ, ମାନେ ରିସର୍ଚ୍ଚ କରୁଥିଲେ, କଳା ବାଘ ଉପରେ ରିପୋର୍ଟ କରିଥିଲେ। ତାଛଡ଼ା କ୍ୟାମେରା ଟ୍ରାପ୍ ହେଲା ପରେ ପ୍ରାୟ ଚାରି ପାଞ୍ଚଟା ବୋଧେ ଆମେ ଦେଖିଲୁଣି। ଏଥର ଯୋଉ ଅଛନ୍ତି, ଚାରି ପାଞ୍ଚଟା କଳା ବାଘ ଅଛନ୍ତି ଶିମିଳିପାଳରେ।
କିନ୍ତୁ ସାର୍, ସେଟା କୁହାଯାଉଥିଲା କଳା ରଙ୍ଗର ମହାବଳ ବାଘ ବୋଲି।
ହଁ, କଳା ବାଘ ପରା। ଏଇ ତ ଯୋଉଟା ଆପଣ ଏବେ ଦେଖିଲେ, ସେଇଟା କଳା ଚିତା ବାଘ, କଳା ରଙ୍ଗର ଚିତା ବାଘ। ଶିମିଳିପାଳରେ ଯୋଉଟା ଥିଲେ ସେ ମହାବଳ ବାଘ ଥିଲେ ଏବଂ ଆଗରୁ ରିପୋର୍ଟିଂ ବି ମହାବଳ ବାଘ ଉପରେ ହେଇଥିଲା। ଚିତା ବାଘ ଉପରେ ଆଗରୁ ସେମିତି କିଛି ରିପୋର୍ଟିଂ ହେଇନଥିଲା। କିନ୍ତୁ ଏବେ ଗୋଟେ କ୍ୟାମେରା ଟ୍ରାପରେ ଚିତାବାଘ ଧରା ପଡିଛି ବା ଚିତାବାଘ ଫଟୋ ଆସିଛି। ତେଣୁ ଏଇ ଯୋଉ କଳା ବାଘ ଯୋଉ ହଉଛି, ସେମାନେ ଗୋଟେ ଅଲଗା ଟାଇପର କିଛି ନୁହନ୍ତି। ଏମାନେ ଯୋଉ ଜେନେଟିକାଲ ଯୋଉ ତାଙ୍କର ଭାରିଏସନ ହଉଛି, ଇନବ୍ରିଡିଂ ହଉଛି, ବାହାରକୁ ଯାଇପାରୁନାହାନ୍ତି ସେମାନେ। ଇନବ୍ରିଡିଂ ହେଲେ ଯେମିତି ଆମର ବର୍ଣ୍ଣ ସଂକର ଯାହା କହନ୍ତି, ଧଳା ମଣିଷ ଯେମିତି ହେଇଯାଆନ୍ତି, ଛଉ ଛଉ ହେଇକି ଧଳା ଧଳା ହେଇଯାଏ, ସେମିତି ଗୋଟେ ପ୍ରକାର ହଉଛି। ତେଣୁ ଏଇଟା ୟୁନିକ୍ ଗୋଟେ, ଯେହେତୁ ଅନ୍ୟଠି ପ୍ରାୟ ନାହାନ୍ତି। କିନ୍ତୁ ଏଇ ଆମ ଓଡିଶାରେ ପ୍ରାୟ ବର୍ତ୍ତମାନ ଛଅ ସାତଟି କଳା ମହାବଳ ବାଘ ଅଛନ୍ତି ଏବଂ ଗୋଟେ ତ ଚିତାବାଘ ଧରା ପଡିଲାଣି। 400 500 ଚିତାବାଘ ଭିତରେ ଆଉ ହୁଏତ ବି ଥାଇପାରନ୍ତି, କହି ହଉନି, ଜଣା ପଡିବ। ଏବେ କ୍ୟାମେରା ଟ୍ରାପରେ ତ କରାଯାଉଛି ସବୁଠି।
ସର୍ଭେ କରାହଉଛି, ନିଶ୍ଚିତ ଭାବରେ କିଛି ବାହାରିବେ।
ଆଜ୍ଞା, କିନ୍ତୁ ଏହାର ବଂଶ ବୃଦ୍ଧି ପାଇଁ କ'ଣ କେମିତି ଯତ୍ନବାନ ହେବାର ଆବଶ୍ୟକତା ଅଛି କିମ୍ବା ଏମାନଙ୍କର ଗତିବିଧିକୁ କ'ଣ କେମିତି ଟ୍ରାପ୍ କରାଯାଇପାରିବ?
ହଁ, କ୍ୟାମେରା ଟ୍ରାପରୁ ତାଙ୍କର ଗତିବିଧି ଜାଣି ହବ, କିନ୍ତୁ ତାଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟା କରିବାର କିଛି ଆବଶ୍ୟକତା କଣ ଅଛି? ସେମାନେ ତ ବର୍ଣ୍ଣଶଙ୍କର ଟାଇପର, ସେ ଜେନେଟିକାଲି ସେମାନେ ଅଟୋମେଟିକାଲି ହେବେ। ତାଙ୍କୁ ଆଣିକିରି ଚିଡ଼ିଆଖାନାରେ ରଖିକି ବଂଶବୃଦ୍ଧି କରାଯାଏ। ମାନେ ଜଙ୍ଗଲ ଭିତରେ ବଂଶବୃଦ୍ଧି ଅଟୋମେଟିକାଲି ଗୋଟେ କଳା ବାଘ ଆଉ ଧଳା ନର୍ମାଲ ବାଘ ବା ଭିତରୁ ଔରସରୁ ହୁଏତ କଳା ବାଘ ବି ହେଇପାରେ, ନର୍ମାଲ ବାଘ ବି ହେଇପାରେ। ତେଣୁ ବଂଶବୃଦ୍ଧି ପାଇଁ ସେପାରେଟ ପ୍ରଚେଷ୍ଟା ଜଙ୍ଗଲ ଭିତରେ କରିବାର ନାହିଁ। କାହିଁକିନା ଏଇଟା ଯେ କଳା ବାଘ ହେଲେ ଯେ ଆମେ ହୁଏତ ୟୁନିକ୍ ହେଇପାରେ, ଆମ ଓଡ଼ିଶାରେ ଏଇଟା ଦେଖିବାକୁ ମିଳୁଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଏଇଟା ଆମେ ଗୋଟେ ଭଲ ସଂକେତ। କଳା ବାଘ ମାନେ କଳା ରଙ୍ଗ ହବା ଗୋଟେ ବାଘ ବଂଶ ବଢିବାର ଭଲ ସଂକେତ ବି ନୁହେଁ। ସେମାନଙ୍କର ଜେନେଟିକାଲି ସେମାନେ ଇଏ ହେଇଯାଉଛନ୍ତି, ମାନେ ପୁଅର ହେଇଯାଉଛନ୍ତି। ନିଜ ନିଜ ଭିତରେ ବାହାଘର ହେଲେ ମଣିଷମାନଙ୍କ ଭିତରେ ଯେମିତି ସେମାନେ ଦୁର୍ବଳ ହେଇଯାନ୍ତି ଆସ୍ତେ ଆସ୍ତେ, ସେମାନେ ସେମିତି ଦୁର୍ବଳ ଆସ୍ତେ ଆସ୍ତେ ହେଇଯିବେ।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ସେମିତି କିଛି ଚାନ୍ସ ଅଛି କି ବର୍ତ୍ତମାନ ନୟାଗଡ଼ରେ ଯେଉଁ କଳାବାଘ ଠାବ ହୋଇଛି ସେ ଜଙ୍ଗଲରେ ଆହୁରି ବି କଳାବାଘ ଥାଇପାରନ୍ତି?
ମୁଁ ଭାବୁଛି ଥାଇପାରନ୍ତି, କାରଣ ଗୋଟେ ଯଦି ଅଛି ଆଉ ଗୋଟେ କଥା ହଉଛି ଥାଇପାରନ୍ତି, କିମ୍ବା ଏଇ ଯୋଉ କଳା ବାଘ ଏଇଟା ବୋଧେ ମାଇ ବାଘ ହେଇଥିବ, ମୋର ଯାହା ଖିଆଲ ପଡୁଛି। ଆଉ ଯଦି ଆଉ ଗୋଟେ ସାଧାରଣ ଚିତାବାଘ ଜନ୍ମ ହୁଅନ୍ତି, ତା ଭିତରେ ବି କଳା ବାଘ କିଛି ଆସିବେ, ଯୋଉଟା ଶିମିଳିପାଳ ବର୍ତ୍ତମାନ ହଉଛି। ଶିମିଳିପାଳ ପ୍ରଜନନରେ ବି କଳା ବାଘ ଆସୁଛନ୍ତି, ଗୋଟେ ଦିଟା ଆସୁଛନ୍ତି, ଗୋଟେ ଦିଟା ସବୁବେଳେ ଆସୁଛନ୍ତି।
ଆଜ୍ଞା, ଆଚ୍ଛା, ଏମାନଙ୍କର କ୍ଷମତା କ'ଣ କେମିତି ରହୁଛି ନର୍ମାଲ ବାଘଠୁ? ଯେତେବେଳେ ଜେନେଟିକାଲି ଯେତେବେଳେ ଏମାନେ ପୁଅର ହେଇଯାଉଛନ୍ତି, ଏମାନଙ୍କର କ୍ଷମତା ବି କମି ଯାଉଛି କି, ସେମାନଙ୍କର ଗତିବିଧି କରିବାର କ୍ଷମତା?
କ୍ଷମତା ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି, କାରଣ ସେମାନେ ନିଶ୍ଚୟ ଆକ୍ରମଣ କରିକିରି ଇଏ ପଶୁ ଶିକାର କରିପାରୁଥିବେ, ନହେଲେ ବଞ୍ଚିବେ କେମିତି? ତାଙ୍କର ସେମାନେ ଗୋଟେ ଘଟଣା ହଉଛି, ସେମାନେ ଗୋଟେ ଜେନେଟିକାଲି ପୁଅର ହେଲେ ଭବିଷ୍ୟତରେ ସେଇଟା ଶୁଭଙ୍କର ନୁହେଁ ନର୍ମାଲ ପପୁଲେସନ ପାଇଁ। ଏହା ହଉଛି କଥା। ଯଦି ଗୋଟେ ସମୟରେ ହେଇଯିବେ, ସବୁ କଳାବାଘ ହେଇଯିବେ, ତେଣୁ ନର୍ମାଲ ପପୁଲେସନ ପାଇଁ ଏଇଟା ଯେମିତି ଶୁଭଙ୍କର ନୁହେଁ। ଯେମିତି ଆମେ ଧଳା ବାଘରେ ଆମେ କହୁଛେ ଆମ ଓଡ଼ିଶାରେ ପ୍ରଥମ କହୁଛେ, କିନ୍ତୁ
ନିହାତି ଭାବରେ ଏବେ ବନ ବିଭାଗ ଚେଷ୍ଟା କରିବ କି ସେ ଜଙ୍ଗଲରେ ଆଉ କଳା ବାଘ ଅଛନ୍ତି କି ନାହିଁ। ହୁଏତ ଟ୍ରାପ୍ କ୍ୟାମେରାରେ ଆଉ କିଛି ଦୃଶ୍ୟ ମଧ୍ୟ କଏଦ ହେଇଥିବ, ସେ ସବୁକୁ ଯାଞ୍ଚ କରିବା ପାଇଁ ବନ ବିଭାଗ ଚେଷ୍ଟା କରିବ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। 17 ଦିନର ସଂଘର୍ଷ ପରେ ଉତ୍ତରାଖଣ୍ଡ ଉତ୍ତରକାଶୀରୁ ମୁକ୍ତ ହୋଇଛନ୍ତି 41 ଜଣ ଶ୍ରମିକ। ଶ୍ରମିକ ମୁକ୍ତ ହେବା ପରେ ଏହାକୁ ନେଇ ସାରା ଦେଶରେ ଖୁସିର ଲହରୀ ଖେଳିଯାଇଛି। କୁହାଯାଉଛି ଏହା ହେଉଛି ଦେଶର ସବୁଠାରୁ ବଡ଼ ଟନେଲ ଅପରେସନ। ଘଟଣା ପରେ ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି ଏହାକୁ ନେଇ ଫିଲ୍ମ ମଧ୍ୟ ତିଆରି କରାଯିବ। ଏଥିପାଇଁ ପ୍ରଯୋଜକମାନେ ଯୋଜନା କରିସାରିଲେଣି। ତେବେ କ'ଣ ରହିବ ଏହି ଫିଲ୍ମର ନାଁ, କିଏ ହେବେ ତାର ହିରୋ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୁସ୍ମିତା ସାମଲ।
ରିଅଲ ଷ୍ଟୋରି, ଟ୍ରୁ ଇଭେଣ୍ଟ ଏସବୁକୁ ନେଇକି ବହୁତ ଫିଲ୍ମ ଆସିଥାଏ, ବହୁତ କାହାଣୀ ସାମ୍ନାକୁ ଆସିଥାଏ, ଯାହା ଚର୍ଚ୍ଚାକୁ ମଧ୍ୟ ଆସିଥାଏ ଆଉ ତା ସହିତ ଲୋକମାନଙ୍କ ହୃଦୟକୁ ଟଚ୍ କରିଥାଏ ଆଉ ଲୋକମାନେ ୟାକୁ ବହୁତ ଭଲସେ ଗ୍ରହଣ ବି କରନ୍ତି, କାରଣ ରିଅଲ ଷ୍ଟୋରି। ଏସବୁ ଫିଲ୍ମରୁ ଗୋଟିଏ ସୁବିଧା କ'ଣ ମିଳିଥାଏ ଯେ ଆମକୁ କିଛିଟା ଇଭେଣ୍ଟ, କିଛିଟା ରିଅଲ ଷ୍ଟୋରି ବିଷୟରେ ଜାଣିବାକୁ।